ଓଡ଼ିଶାକୁ ମାଡ଼ି ଆସୁଛି କି ପୁଣି ଥରେ ବାତ୍ୟା? ଆଗକୁ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହି ସ୍ଥାନରେ, ଓଡ଼ିଶାର ଏହି ସ୍ଥାନରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟାକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଡରାଇଲାଣି ବର୍ଷାର ଭୟ, ଆସୁଛି ବଡ଼ ବର୍ଷା। ମାର୍ଗଶିରରେ ଭିଜିବ ସାରା ଓଡ଼ିଶା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ତେବେ ଆଜି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସହର ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାପରେ 23 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହାର ପରବର୍ତ୍ତୀ 2 ଦିନରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ କେଉଁଭଳି ଭାବ ରହିବ, ସେ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ସମସ୍ତଙ୍କ ମନରେ ବାତ୍ୟାକୁ ନେଇ ଭୟ ଘାରିଛି। ତେବେ ଲଘୁଚାପ ଅବପାତର ରୂପ ନେବ କେବେ, ଏହାର ସ୍ପଷ୍ଟତା ଆସିପାରୁନାହିଁ। ସାଧାରଣତଃ ମାର୍ଗଶିର ମାସରେ ବର୍ଷା ହେଉଥିବା ବେଳେ ଏହାଦ୍ୱାରା କେବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ବର୍ଷା ହେଲେ ଏହା ଛାଡ଼ିବା ପରେ ଶୀତର ପ୍ରକୋପ ବୃଦ୍ଧି ହୋଇପାରେ। ଏ ଯେଉଁ ଶୀତର ପ୍ରକୋପ ବର୍ଷା ପରେ ବଢ଼ିବ, ତେଣୁ ଲୋକମାନଙ୍କ ମନରେ ଦୁଇ ପ୍ରକାର ଭୟ ରହିଛି। ଗୋଟିଏ ବାତ୍ୟାକୁ ନେଇ ରହିଛି, ଆଉ ଗୋଟିଏ ଥଣ୍ଡାକୁ ନେଇ। ଦେଖନ୍ତୁ, ଠିକ୍ ସମୟରେ ଏ ବର୍ଷ ଶୀତ ଆସିକି ପହଞ୍ଚି ନାହିଁ, କିନ୍ତୁ ବର୍ତ୍ତମାନ ହଠାତ୍ ଓଡ଼ିଶାରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଏହି ଲଘୁଚାପ ପରେ ଶୀତର ପ୍ରଭାବ ପଡ଼ିବ, ପ୍ରକୋପ ମଧ୍ୟ ବଢ଼ିବ, ଯାହା ପାଇଁକି ଲୋକମାନେ ବହୁତ ହଇରାଣ ହେବେ। ଖାସ କରି ବୁଢ଼ାବୁଢ଼ୀମାନେ, ଯେଉଁ ବୟସ୍କ ବ୍ୟକ୍ତି ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଅସୁବିଧା ହୋଇପାରେ। ତେଣୁ ଏହି ଯେଉଁ ଲଘୁଚାପ ଲୋକଙ୍କ ମନରେ, ଖାସ କରି ଓଡ଼ିଶାବାସୀଙ୍କ ମନରେ ଭୟ ସୃଷ୍ଟି କରୁଛି। ତେବେ ବାତ୍ୟାକୁ ନେଇ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଆଗାମୀ ଦିନରେ ପାଣିପାଗକୁ ନେଇ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।